ଆମ୍ବ।
ଦେଖନ୍ତୁ, ଆପଣଙ୍କ ପୁଅ ଆମ୍ବ ନେଇକି ଆସିଛନ୍ତି।
ହଁ, ଗୋଟେ କାମ କର, ଯା ଧୋଇ ଧାଇକିରି କାଟି ଆଣିବୁ, ଖାଇ।
ଆଲୋ ହେଇ, କଣ ଖାଇବ କିଲୋ ଶାଶୁ ବୋଉ?
ଏ ଆମ୍ବ ଦେଇକି ଗଲେ ତ।
ମୁଁ ପରା ଆଙ୍କୁ କେତେ ଦିନ ହେଲାଣି କହୁଛି ଆମ୍ବ ଆଣିବାକୁ, ଇଏ କଣ ମୋ କଥା ଶୁଣୁଛନ୍ତି? ମୋର ଭାରି ଇଚ୍ଛା ହଉଥିଲା ଆମ୍ବ ଖାଇବାକୁ ପା।
ଇଚ୍ଛା ଯଦି ହଉଥିଲା ଆମ୍ବ ଖାଇବାକୁ, ନଉନୁ ଗୋଟେ ଆମ୍ବ ଖାଇ।
ଆରେ ଖାଇଯା, ଖାଇଯା, ଖାଇଯା।
ମାଉସୀ, ଏ ଗୋଟିଏ ଆମ୍ବ କଣ? ଏ ଗୋଟିଏ ଆମ୍ବ ତ ମୋ ପୁଅ ପେଟକୁ ନ ଖଟ।
ତାକୁ ଆଉ ଗୋଟେ ଆମ୍ବ ଦେବେ।
ଖାଇଯା ରେ।
ହଇଲୋ ମାଉସୀ, ଗୋଟାଏ ତ ମୋ ଝିଅ ଖାଇବ, ଗୋଟାଏ ତ ମୋ ପୁଅ ଖାଇବ, ଆମେ ସ୍ୱାମୀ ସ୍ତ୍ରୀ ଆଉ ଖାଇବୁନୁ ନା? ମୋ ପୁଅ ଯୋଉ ଆକୁଳା, ଏ ଆମ୍ବ ଟାକୁଆ ବି ଛାଡିବ ନାହିଁ।
ବୋହୁ, ଗୋଟେ କାମ କର, ତାକୁ ଆଉ ଗୋଟେ ଆମ୍ବ ଦେଇଦେ।
ମାଉସୀ, ତିନିଟା ଆମ୍ବ କଣ ତାକୁ ଦିଅନ୍ତି?
କଣ କହୁଛନ୍ତି? ଏ ଗୋଟେ ଆମ୍ବ ବି ଦେଇଦେବି।
ତୋ ସ୍ୱାମୀକୁ କହିବୁ ଆଉ ନେଇ ଆସିବ।
ଆଉ ଗୋଟେ ଆମ୍ବ ଖାଇବୁ ନା ବାଡି ବସି।